ବଡ଼ ଲୋକ ଟଙ୍କା ଖୁଞ୍ଚି ଦେଉଛନ୍ତି ବୋଲି ତାଙ୍କ ନ୍ୟାୟ ତାଙ୍କ କଥା ବୁଝୁଛନ୍ତି। ଗରିବ ଲୋକର ଯେଉଁ ଓଳିଟୋଳି ହେଉଛି, ତାଙ୍କ ନ୍ୟାୟ କିଏ ବୁଝୁନାହିଁ। ଭରତପୁରରେ କ'ଣ ହେଇଛି ଆମର, ତା ପ୍ଲଟ୍ ନମ୍ବର ମୁଁ କହିପାରିବିନି। ଗୋଟେ ମିସ୍ତ୍ରୀର ଝିଅଟାକୁ ରେପ୍ କରିଦେଲେ। 3 ବର୍ଷ ଝିଅ, ଏ କତେ 3 କ୍ଲାସ୍ ପାଠ ପଢ଼ୁଛି, ଛୋଟ ପିଲାଟାକୁ ରେପ୍ କଲେ 3 ଜଣ ବୋଲି ସିଏ ଆଇଲା, ଥାନାରେ ଜଣେଇଲା। ଥାନାରେ ଜଣେଇଲୁ କରି ଥାନା ବାଲା କ'ଣ କଲେ, ତାକୁ କହିଲେ ଶୁଭେନ୍ଦୁ କ'ଣ ତା ନା, ସୁବ୍ରତ ମଲ୍ଲିକ। ସୁବ୍ରତ ମଲ୍ଲିକ କହିଲା 10,000 ଟଙ୍କା ଦେ ଆଉ ମୁଁ କେସ୍ଟାକୁ କରିଦେବି। ଇଏ କହିଲା କି ମୁଁ ମିସ୍ତ୍ରୀ କାମ କଲେ ଚଳୁଛି, ମୁଁ ଗରିବ ଲୋକ, ମୋ ପିଲା ମାଇପ ଚଳୁଛି, ମୁଁ ଚଳୁଛି, ମୁଁ ଦେଇପାରିବିନି, ମୁଁ ଘର ଭଡ଼ା ଦେଉଛି, ମୁଁ ଖାଉଛି ପିଉଛି, ମୁଁ ଦେଇପାରିବିନି। କହିଲୁ କରି କହିଲେ ହେଲେ ତ ତୋର କେସ୍ ଫେସ୍ କିଛି ନାହିଁ, ତୁ ଚାଲେ ସିଆଡ଼େ ଯିବୁ ନା ତୋତେ ଭିତରେ କରିବେ। ସିଏ କ'ଣ କଲା? ହଁ, ସିଏ କ'ଣ କଲା, ପୋଲିସ ଆଉ ନାଇଁ କରିଦେଲା। ତୁ କହିଲୁ କରି ସିଏ ପଳେଇଲା ହାରି। ପଳେଇକିରି ଆମ ପୁଅ 30ଟା ଜିଲ୍ଲା ସେକ୍ରେଟାରୀ ଅଛି ଲେବର ଆସୋସିଏସନର। ହେଲେ ତାକୁ ସେ ନେତା ହିସାବରେ ତାକୁ ଡାକିଲା, ବୋଇଲା ତମେ ତ ସମସ୍ତେ ଦୁଃଖ ସୁଖରେ ଯାଇ ଠିଆ ହେଉଛ ଥାନାରେ କି। ମିସ୍ତ୍ରୀ ଡାକିଲା ଆମ ପୁଅକୁ। ଆମ ପୁଅ ଘରେ ବସିଥିଲା। ବୋଇଲା ସବୁ ଘର ତ ଦୁଃଖ ସୁଖରେ ଯାଇ ଠିଆ ହେଉଛ, ଭାଇ ଟିକେ ଆସ, ମୋର 10,000 ମାଗୁଛନ୍ତି, ମୁଁ ଗରିବ ଲୋକ କେଉଁଠୁ ଆଣିଦେବି ବୋଇଲୁ। ଆମ ପୁଅ ଗଲା, କହିଲା କି କାହିଁକି ସେ ଗରିବ ଲୋକ 10,000 ମାଗୁଛ, ତା କେସ୍ଟା କାହିଁକି କରୁନ ବୋଲି କହିଲୁ କିରି। କହିଲେ ତୋତେ କେଉଁ ହେଲେ କେସ୍ରେ ଭରି କରିଦେବି ବୋଇଲେ। ଆମ ପୁଅକୁ ରାତିରୁ ଏତିକି ହେଲା ଅଟକେଇକି ରଖିଛନ୍ତି, ଅଟକେଇ ରଖିଛନ୍ତି ବାପ ତାକୁ। ହଁ ବାପ, ତା ନାଁ କ'ଣ ମା, ଏ ଯେଉଁ ସୁବ୍ରତ ମଲ୍ଲିକ। ସୁବ୍ରତ ମଲ୍ଲିକ ମାଗିଲା 10,000 ଆମର ଭରତପୁର ଥାନାର। ଯଦି ବାପ ନ୍ୟାୟ ଆପଣମାନେ ଦେବେ, ଭଗବାନ ଆଶୀର୍ବାଦ ଆପଣମାନଙ୍କୁ କରିଥାନ୍ତୁ, ଯେମିତି ସତ୍ୟଟା ପଦାକୁ ଆସୁ, ନ୍ୟାୟ କିନି ମିଳୁ, ଗରିବ ଲୋକମାନେ ନ୍ୟାୟ ପାଆନ୍ତୁ। ସବୁ ବଡ଼ ଲୋକ ଟଙ୍କା ଖୁଞ୍ଚି ଦେଉଛନ୍ତି ବୋଲି ତାଙ୍କ ନ୍ୟାୟ ତାଙ୍କ କଥା ବୁଝୁଛନ୍ତି। ଗରିବ ଲୋକର ଯେଉଁ ଓଳିଟୋଳି ହେଉଛି, ତାଙ୍କ ନ୍ୟାୟ କିଏ ବୁଝୁନାହିଁ। ବାସ୍, ଯଦି ନ୍ୟାୟ ଯିଏ ଅନ୍ୟାୟ କରୁଛି ତାକୁ ତା କଥା ଶୁଣୁଛନ୍ତି, ଯିଏ ନ୍ୟାୟରେ ଯିବ ତା କଥା ଶୁଣୁନାହାନ୍ତି, ଯିଏ ଅନ୍ୟାୟ କରୁଥିବ ତାକୁ ଆଗ ଇଏ କରୁଛନ୍ତି। ଏବେ ଯେମିତି ଭଗବାନ ଆଶୀର୍ବାଦ ଯେମିତି ଆପଣମାନେ ପଦାକୁ କାଢ଼ନ୍ତୁ। ଆମ ପୁଅ ଗଲେ ଅନ୍ୟାୟରେ ଭରି କରିଦେଲି କହିଛନ୍ତି, ଏମିତି ଥାନାବାଲା କରୁଛନ୍ତି, ଦୋଷୀକି ଚାପୁଛନ୍ତି, ନିର୍ଦ୍ଦୋଷୀକି ଦୋଷ ନଦୁଛନ୍ତି। ସେମିତି ସେଇଟା ନ ହଉ, ଯେମିତି ତାକୁ ନ୍ୟାୟ, ସେ ପିଲାକୁ ନ୍ୟାୟ ମିଳୁ। ମୋ ପୁଅକୁ କାହିଁକି ବିନା ଦୋଷରେ ବସେଇଛନ୍ତି? ନେତା ହେଇଛି ବୋଲିକିରି ଯିବାଟା କ'ଣ ଅନ୍ୟାୟ କି? ଗଲା ବୋଲିକିରି କ'ଣ ଜେଲ୍ ଦଣ୍ଡ ପାଇବ କି? ସେତିକି ଆମକୁ ନ୍ୟାୟ ଦିଅ।